ନମସ୍କାର, ବିଜନେସ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ସମୟରେ ବା ଆଜିର ଯୁଗରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ବହୁ ମାତ୍ରାରେ ଆବଶ୍ୟକତା ରହିଛି। ଭଲ ଦୁଇ ପଇସା ରୋଜଗାର କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ସମ୍ମାନର ସହିତ, ସେଲ୍ଫ ରେସ୍ପେକ୍ଟର ସହିତ ଏ ସମାଜରେ ବଞ୍ଚିବାର ମଧ୍ୟ ଅଧିକାର ମହିଳାମାନଙ୍କର ରହିଛି। ତେଣୁ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି 12 ଗୋଟି ବିଜନେସ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁ ବିଜନେସ୍କୁ ମହିଳାମାନେ ଘରେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ଅଳ୍ପ ପାଠଶାଠ ପଢ଼ିଛନ୍ତି, ଝିଅମାନେ ମଧ୍ୟ କରିପାରିବେ ଏବଂ ବହୁତ ଭଲ ପଇସା ମଧ୍ୟ ରୋଜଗାର କରିପାରିବେ। ତେବେ ସେଇ 12 ଗୋଟି ବିଜନେସ୍ କ'ଣ ଏବଂ ଏହାକୁ କିଭଳି ଭାବରେ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର ସାର୍। ଆଜିର ଯେଉଁ ସମାଜରେ ଆମେ ବସବାସ କରୁଛୁ, ଯେଉଁଠି ଆମେ ଲେଡ଼ିଜ୍ ଫାଷ୍ଟ, ଲେଡ଼ିଜ୍ ଫାଷ୍ଟ ବୋଲି କହୁଛୁ, ଯେଉଁଠି ମହିଳାମାନଙ୍କର ସ୍ୱାଧୀନତାର କଥା, ଯେଉଁଠି ମହିଳାମାନଙ୍କର ଅଗ୍ରାଧିକାରର କଥା ଆମେ ଆଲୋଚନା କରୁଛୁ, ସେଇଠି ମୁଁ ତ କହିବି ଡେଫିନେଟଲି ଜଣେ ଝିଅ ହିସାବରେ ଆଜିର ଦିନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ବହୁ ମାତ୍ରାରେ ଆବଶ୍ୟକତା ରହିଛି। ଯଦି ଦୁଇ ପଇସା ଜଣେ ମହିଳା ରୋଜଗାର କରୁଛି, ଭଲ ତା ପାଖରେ କିଛି ସ୍କିଲ୍ ରହିଛି, ତାହେଲେ ସମାଜର ଗୋଟେ ସମ୍ମାନର ସହିତ ସେ ବଞ୍ଚିପାରୁଛି। ତ ଆଜିର ଯେଉଁ ମହିଳା ଦର୍ଶକମାନେ ଆମର ଅଛନ୍ତି, ସେମାନଙ୍କୁ ଆପଣ ଏଭଳି କ'ଣ ସବୁ ବିଜନେସ୍ କହିବେ ଯାହାଦ୍ୱାରା ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ଏବଂ ସମ୍ମାନର ସହିତ ବଞ୍ଚିପାରିବେ?
ଦେଖନ୍ତୁ, ବହୁତ ଯେଉଁମାନେ ଆମର ଓଡ଼ିଶାର ଯେଉଁ ଯୁବତୀମାନେ, ମହିଳାମାନେ ପାଠଶାଠ ପଢ଼ିଛନ୍ତି, କିଛି ପାଠ କିଏମାନେ ବି କମ୍ପ୍ୟୁଟର ସାଇନ୍ସ ହେରିକା ପଢ଼ିକିନି ଘରେ ବସୁଛନ୍ତି, ବେଳେବେଳେ ମୋତେ ବି ଫୋନ୍ କରନ୍ତି, ଆଜ୍ଞା ଟିକେ ଆମ ପାଇଁ ଗୋଟେ ଯେମିତି ଆମେ ଘରେ ବସିକି ଛୋଟିଆ 10,000 15,000 ଟଙ୍କାରେ ଗୋଟେ ବିଜନେସ୍ କୁହନ୍ତୁ, ଆମେ କରିବା।
ବେଶୀ ରିସ୍କ ନଥିବ, ମାନେ ସହଜ ସରଳ ଉପାୟରେ ସୁନ୍ଦର ବିଜନେସଟେ କରିପାରିବେ।
ଆଜି ମୁଁ MBC ଟିଭିରେ 12ଟି ବିଜନେସ୍ ଆଇଡ଼ିଆ ଦେଉଛି। ତା ଦେହରେ ମହିଳାମାନେ କରିପାରିବେ, କମ୍ ପଇସା 10-15 ହଜାର ଟଙ୍କା ଭିତରେ ଆପଣ କରିପାରିବେ। ଆପଣ ଭଲ ଭଲ ଯେଉଁ କୁର୍ତ୍ତି ବିଜନେସ୍ କରିପାରିବେ। ଆପଣ ୟା ଦେହରେ ଗୋଟେ ଦେଶୀ ଘିଅ କେମିତି ଘରେ କରିକି ବିଜନେସ୍ କରିବେ, ତାର ବହୁତ ବଢ଼ିଆ ଇଏଟା ଅଛି। ଇଭିନ୍ ସୋରିଷ ତେଲ, ପିଓର ସୋରିଷ ତେଲ ବର୍ତ୍ତମାନ କନସେପ୍ଟଟା ଆସିଯିବ। ସୋରିଷ ତେଲର ବର୍ତ୍ତମାନ ଡିମାଣ୍ଡ ଆସିଯାଇଛି, ଆଗରୁ ଥିଲା, ବର୍ତ୍ତମାନ ବହୁତ ଡିମାଣ୍ଡ ଆସିଯାଇଛି। ଆପଣ କେକ୍ ହରିକା କେମିତି କରିକି ବିଜନେସ୍ କରିବେ।
ବେକରୀ ବିଜନେସ୍, ଆଜ୍ଞା।
ଆପଣ ଆଉ ଗୋଟେ ଜିନିଷ ୟା ଦେହରେ ମୁଁ ମହିଳାମାନେ ଖାଲି ତିଆରି କରିବେ, ଆପଣ ଜିନିଷପତ୍ର ଆଣି ତିଆରି କରିବେ, ମୁଁ ସେ ଆଇଡ଼ିଆ ଦେବିନି। ଆପଣ କେମିତି ଅନ୍ୟଠୁ କିଣିକି ଆଣିକି ପ୍ୟାକିଂ କରିକି ଆପଣ ବିକିପାରିବେ, ସେଇଟା ଗୋଟେ ଇଏ।
ମଧ୍ୟ ବିକି
ମୁଁ ଗୋଟେ ଦୁଇଟା ଉଦାହରଣ ଦେବି, ଆପଣ କେମିତି ଜଣେ ଲୁଚିକି ଗୋଟେ ପିଲାଟେ ବି ଘରେ ସେ ବିଜନେସ୍ କରୁଥିଲା, ଲୁଚିକି ପ୍ୟାକିଂ କରିକି ଆଣିକି ବିକ୍ରି କରୁଥିଲା, ସେଇଟା ବି କହିବି। ସେ ମୋତେ ଫୋନ୍ କରିଥିଲେ ଏବେ, ଆଉ ଟିକେ କେମିତି ମୁଁ ଗ୍ରୋଥ୍ କରିବି, କ'ଣ କରିବି। ତେଣୁ ଏଇ ଯେଉଁ 12ଟି ବିଜନେସ୍ ନିହାତି ଦେଖନ୍ତୁ, ୟା ଭିତରୁ ଆପଣଙ୍କୁ ଗୋଟେ ଦୁଇଟା ନିଶ୍ଚୟ ପସନ୍ଦ ହେବ, କରିପାରିବେ।
ଆଜ୍ଞା, ତେବେ ସାର୍, ପ୍ରଥମ ବିଜନେସଟି କ'ଣ ରହିଛି?
ଲେଡ଼ିଜ୍ କୁର୍ତ୍ତି ବିଜନେସ୍। ଦେଖନ୍ତୁ, ଲେଡ଼ିଜ୍ କୁର୍ତ୍ତି ବିଜନେସ୍ ଏଇଟା ଲୋକ ବର୍ତ୍ତମାନ ଏନେ ଯେତେ ଆମର ମହିଳାମାନେ ହୁଅନ୍ତୁ, ସବୁ ଏ କୁର୍ତ୍ତି ଏନେ ଭାରି ଡିମାଣ୍ଡ। ଆପଣ ଜାଣନ୍ତି, କୁର୍ତ୍ତି ଗୋଟାକ ମାର୍କେଟରେ ଆପଣ ଆଜମିରା ଫାସିଆନ୍ ଅଛି ବହୁତ, ମୁଁ ଆପଣଙ୍କୁ ଦେବି ଆଡ୍ରେସ୍ ଗୁଡ଼ାକ, କିମ୍ବା କିଛି ନହେଲେ ଆମର କଟକରେ ଝୋଲାସାହି ଚୌଧୁରୀ ବଜାର ପଳେଇବେ, ନହେଲେ ଆମର ଗ୍ରାଣ୍ଡ ବଜାର ଗୋଟେ ହେଇଛି କଟକ ଭୁବନେଶ୍ୱର ମଝିରେ, ବହୁତ ବଡ଼ ଏଇ କପଡ଼ା ଇଏଟା ହେଇଛି। ଆପଣ 70 ଟଙ୍କାରେ କୁର୍ତ୍ତି ପାଇବେ ଆଜ୍ଞା।
70 ଟଙ୍କା?
70 ଟଙ୍କାରେ।
Wholesale rate ରେ?
ହୋଲସେଲ ରେଟ୍ରେ ଆପଣ ତାକୁ ବିକିବେ 500 ଟଙ୍କାରେ।
କେତେ ଲାଭ ହେଇଗଲା?
ମାନେ ଦେଖନ୍ତୁ ଲାଭ, ଖାଲି କିଣିକି ଆଣିବେ, ବିକିବେ। ମୁଁ ତାକୁ ବତଉଛି ଆପଣ କେମିତି ବି ବିକିବେ। ଆପଣ ଦେଖନ୍ତୁ, ଧର କିଣି ଆଣିଲେ ଆପଣ 10,000 ଟଙ୍କାରେ କିଣନ୍ତୁ କି 15,000 ଟଙ୍କାରେ କିଣନ୍ତୁ।
ଗୋଟେ ମିନିମମ୍ ବଜେଟରେ ଆମେ ତାକୁ ବିଜନେସ୍ ଷ୍ଟାର୍ଟ କରିବା।
କିଣନ୍ତୁ। ଦେଖନ୍ତୁ, ଆପଣ ଯାହା ବି ହେଲେ ଏ ଯୁଗରେ ଆପଣଙ୍କର ସ୍କୁଲ ଗ୍ରୁପ୍ ଗୋଟେ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସାଙ୍ଗ ଗ୍ରୁପ୍ ଅଛି, ଆପଣ ଫ୍ୟାମିଲି ଗ୍ରୁପ୍ ଅଛି। କିଛି ନହେଲେ ଯେଉଁମାନଙ୍କ ନମ୍ବର ରଖିଛନ୍ତି, ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ଟା କରିକି କିଛି ନହେଲେ ନିଜେ ପିନ୍ଧିକି କିମ୍ବା ଆପଣଙ୍କର ସାନ ଭଉଣୀ ହଉ କି ଯିଏ ଗୋଟେ ଝିଅଟେ, ତାକୁ ପିନ୍ଧେଇକିନି
ନିଜେ ନିଜର brand ର model, ଆଜ୍ଞା।
ନିଜେ ବ୍ରାଣ୍ଡର ମଡ଼େଲଟା ଏଇଟା ଦେଖନ୍ତୁ, ଏଇଟା ମୁଁ 500 ଟଙ୍କାରେ ଦେବି କି 400 ଟଙ୍କାରେ ଦେବି। ଆପଣ କିଣିଥିବେ 70 ଟଙ୍କା। ଯେତେବେଳେ ଆପଣ କରିବେ, କଣ୍ଟାକ୍ଟ ନମ୍ବର ଏତିକି, ଇଏର ଏତିକି। ଏଇଟା କ'ଣ କି ଆପଣ ଯେତେବେଳେ ପିନ୍ଧିକି ଦେଖି, ଆପଣ ଟେକିକି ଧରିକି ଆପଣ ଦେଖେଇ ପାରନ୍ତି, କିନ୍ତୁ ସେଇଟା ଅପେକ୍ଷା ଜଣେ ପିନ୍ଧିଥିବ ଭିଡ଼ିଓ ଆଜ୍ଞା, ସବୁ କ୍ୟାମେରା ମାନେ ସମସ୍ତଙ୍କର ସ୍ମାର୍ଟ କ୍ୟାମେରା ହେଇଗଲାଣି, ତେଣୁ ୟାକୁ କିଛି ଅସୁବିଧା ନାହିଁ। ବହୁତ ଜଣ କରୁଛନ୍ତି ଆଜ୍ଞା, କଟକ ଭୁବନେଶ୍ୱର ସବୁଆଡ଼େ କଲେଣି, ଗାଁ ଗଣ୍ଡାରେ କଲେଣି, ମୁଁ ଯେତିକି ଜାଣିଛି ବହୁତ କଲେଣି। ଖାଲି ସେମାନେ ମେନ୍ ହେଉଛି ୟାର ବାହାଦୁରୀ ହେଉଛି କିଣିବାଟା।
ଆଚ୍ଛା, କେତେ କମରେ ବା ହୋଲସେଲ ରେଟ୍ରେ ଆମେ ଆଣିପାରିବା।
କମରେ କିଣିବେ। ଆପଣଙ୍କ ଆଇର ଯେଉଁ ଇଏଟା କେଉଁଟା, ଆପଣ ଧର ଆପଣ 10ଟାରୁ ଯଦି 8ଟା ସିଲେକ୍ସନ୍ ଭଲ ହେଇଯିବ, ମାନେ ଆପଣ ଦେଖିବେ ଏ ବିଜନେସ୍ରେ 100% ସକ୍ସେସ୍ ହେବେ।
ଆମେ ଟିକେ ଭଲ ଭଲ ଡିଜାଇନ ଯୋଉଟା ଅପଡେଟ୍ ଅଛି, ଆଜିକାଲିର ଷ୍ଟାଇଲ ଅଛି, ଆଜିକାଲି ଝିଅମାନେ ପସନ୍ଦ, ସେମିତି କିଛି କିଛି ଆଣିକି ତାକୁ ବିକ୍ରି କରିବା ଉଚିତ।
ଆଉ କିଛି ଯେଉଁମାନେ ଅଛନ୍ତି, ଭେଣ୍ଡର ମାନେ ଅଛନ୍ତି, ସେମାନେ ବି ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିବେ, ମୋର ଯଦି କିଛି ରହିଗଲା ମୁଁ ତାକୁ ଏକ୍ସଚେଞ୍ଜ କରିଦେବି, ସେ ରାଜି ଅଛନ୍ତି। ବହୁତ ଜଣ ଆମର ଏଇ ଝୋଲା ସେଇ ଚୌଧୁରୀ ବଜାର ହୋଲସେଲର ଅଛନ୍ତି, ସେମାନେ ଏକ୍ସଚେଞ୍ଜ କରିଦେଉଛନ୍ତି। ଆପଣ ଷ୍ଟକ୍ ବି ରହିବନି। ଆପଣ ଚେଷ୍ଟା କରିବେ ବିକିକି ଇଏ କରିଦେବା ପାଇଁ। ନହେଲେ ଆପଣ ନହେଲେ ଗୁଜୁରାଟରେ ଅଛନ୍ତି, ଆଜ ବହୁତ ଫ୍ୟାସନ୍ ଏବେ ବହୁତ ନାଁ କରିଛି, ଆଜମିରା ଫ୍ୟାସନ୍ ନାଁ କରିଛି। ଆପଣ ଗୁଜୁରାଟର ବହୁତ ବଡ଼ ବଡ଼, ଆପଣ ଖାଲି ମାରିଦେଲେ ଆପଣ ଇଣ୍ଡିଆ ମାର୍ଟରେ ଆପଣ ବହୁତ ଆଡ୍ରେସ୍ ଆସିବ। ତେଣୁ ଏ ବିଜନେସଟାକୁ ଆପଣ କରନ୍ତୁ, କିଛି ଡରିବାର ନାହିଁ। ଆପଣ ଅଳ୍ପ ପଇସାରେ ଷ୍ଟାର୍ଟ କରିବେ। ଆପଣ କିଛି ନହେଲେ ଶୁଣନ୍ତୁ, 10-15 ହଜାର ଆପଣ ଲଗେଇଥିବେ, ମାସକୁ ଦେଇଦି 10-15 ନହେଲେ ନିଜେ ନିଜେ ପିନ୍ଧିକି ତାକୁ ୟୁଜ୍ କରିବେ।
ଆଜ୍ଞା ସାର୍, ତାପରେ ନେକ୍ସଟ ସାର୍ କ'ଣ ରହିଛି ବିଜନେସ୍?
ନହେଲେ ସାଙ୍ଗସାଥିଙ୍କୁ ବାଣ୍ଟି ଦେବେ, ଗିଫ୍ଟ କରିଦେବେ।
Gift କରିଦେବେ,
ନେକ୍ସଟ ବିଜନେସଟା ହେଉଛି କେକ୍ ଆଣ୍ଡ ଆପଣଙ୍କର Pastry business.
Pastry business.
ଏଇଟା ଗୋଟେ ବି ବିଜନେସ୍ ଦେଖନ୍ତୁ ୟା ଦେହରେ।
ଆଜିକାଲି ତ ସାର୍ ବହୁତ ଜଣ ଭୁବନେଶ୍ୱର ତ ପ୍ରାୟତଃ ମୁଁ ସାର୍ ଦେଖୁଛି, ମୋର ସାଙ୍ଗମାନେ ମଧ୍ୟ ବହୁତ ଜଣ ହୋମ୍ ବେକର ବି ହେଇଗଲେଣି, ଘରେ ବହୁତ ସୁନ୍ଦର ସୁନ୍ଦର କେକ୍ ମାନେ କରିକି ସେଲ୍ କରୁଛନ୍ତି।
ବଢ଼ିଆ ଆଜ୍ଞା, ୟାର କେକ୍ ତିଆରି କରିବାର ପୁରା ସେଟଅପ୍ଟା ଆମାଜନରେ 1500 ଟଙ୍କା, ମାତ୍ର 1500 ଟଙ୍କାରେ ମିଳୁଛି। ଆପଣ ଆମାଜନରେ ଆପଣ କେକ୍ ମେକିଂ ଯେଉଁଟା ମାରିଦେଲେ ଇନଷ୍ଟ୍ରୁମେଣ୍ଟ, ତାର ଯେଉଁ ଇଏଟା 1500 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆପଣ ଆଣିଲେ ଗୋଟେ କେକ୍ରେ, ଆପଣ ଯଦି 2 କେଜିଆ କେକ୍ଟେ କରିବେ, ଆପଣଙ୍କର 200 ଟଙ୍କା ଖର୍ଚ୍ଚ। ଆପଣ 500ରୁ 700 ଟଙ୍କା ବିକିବେ। ତେଣୁ ଡିଜାଇନିଂ
ବେଶୀ ସାର୍ ବିକୁଛନ୍ତି, ଡିଜାଇନିଂ କେକ୍ ଯଦି ହଉଛି 1000, 2000, 3000 ପର୍ଯ୍ୟନ୍ତ ବିକ୍ରି କରାହଉଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପୁରା ସହଜ ମୁଁ କହୁଛି। ମୋର ଗୋଟେ ସାଙ୍ଗ ଅଛି, ସାଙ୍ଗର ଭାଣିଜୀ, ସେ କ'ଣ କଲା, ମୋ ସାଙ୍ଗକୁ କହିଲା, ତମର କେତେ ସାଙ୍ଗ ଅଛନ୍ତି ମୋତେ ନମ୍ବର ଦିଅ। ସିଏ କ'ଣ କଲା, ଡେଲି ଆମକୁ ମୋତେ ଫୋନ୍ କରିବ, ମୁଁ ତାଙ୍କ ଭାଣିଜୀ କହୁଛି ଆଉ ମୁଁ କେକ୍ ତିଆରି କରୁଛି, ଆପଣ ମୋଠୁ କେକ୍ ନିଅନ୍ତୁ। ଡେଲି ଫଟୋ ପଠେଇବ, ଯେଉଁ କେକ୍ କାହାକୁ ଦେଉଛି, ଏ କରୁଛି, ସେ କରୁଛି। ବିଶ୍ୱାସ କରିବେନି, ମୁଁ ବୋଧେ ଏଇ 6 ମାସ ଭିତରେ ତାଠୁ ବୋଧେ 6ଟା ଖଣ୍ଡେ କେକ୍ ମୁଁ କିଣି ସାରିବିଣି। ଆଉ ତାର ଗୋଟେ ଭଲ ମେଥଡ଼, ସେ ତାର ସାନ ଭାଇଟି ଅଛି। ଆଜ୍ଞା, ଆପଣ ଘରେ ମୁଁ ପହଞ୍ଚେଇ ଦେବି, ନହେଲେ ଆପଣ ଯଦି କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କଠୁ ମୁଁ ମାତ୍ର 50 ଟଙ୍କା ନେବି।
ଯୋଉ ଡେଲିଭରି ଚାର୍ଜ।
ଡେଲିଭରି ଚାର୍ଜ 50 ଟଙ୍କାରେ ମୁଁ ତାଙ୍କ ଘରେ ପହଞ୍ଚେଇ ଦେବି। ସେଇଠି ଫୋନ୍ କରିକି ପାଇଲେ ବୋଲି ଆପଣଙ୍କୁ କନଫର୍ମ କରେଇଦେବି। ଏବେ ଜଷ୍ଟ 15 ଦିନ ତଳେ ମୁଁ କହିଥିଲି, ଆମର ଷ୍ଟାଡ଼ିୟମ୍ ପାଖରେ ଜଣକୁ ଗିଫ୍ଟ ଦେବାର ଥିଲା ତାଙ୍କ ଇଏରେ ବାର୍ଥଡେ ପାର୍ଟିରେ, ମୁଁ ତାକୁ କହିଥିଲି, ସେ ସେଠି ନେଇ ପହଞ୍ଚେଇ ଦେଇ ମୋତେ ଫୋନ୍ କଲା, ଆଜ୍ଞା ପାଇଲେ। ତେଣୁ ସେ ତାର ବିଜନେସ୍ରେ ଯଦି ଏଇଭଳିଆ ବହୁତ, ଆଜ୍ଞା ଦେଖନ୍ତୁ, ମୁଣ୍ଡ ଖର୍ଚ୍ଚ କରିକି ବେପାର କଲେ କିଛି ଅସୁବିଧା ନାହିଁ। ଇଏ ଆପଣ ଯଦି ସାହସ କରିବା ଦରକାର ୟା ସାଙ୍ଗରେ।
କାରଣ ଆଜିକାଲି ସାର୍ ନର୍ମାଲ କେକ୍ ଅପେକ୍ଷା କଷ୍ଟମାଇଜ କେକ୍, ଡିଜାଇନିଂ କେକ୍, ଏସବୁ ସବୁ ଜିନିଷ ଫ୍ୟାନ୍ସି ଉପରେ ସମସ୍ତେ ଚାହିଁଲେଣି। କେକ୍ ବି ସେମିତି ଫ୍ୟାନ୍ସି ଆମକୁ ଦରକାର, ଖାଅ ନ ଖା ଦେଖିବାକୁ ସୁନ୍ଦର ହେଇଥିବା ଦରକାର।
ସୁନ୍ଦର। ଆପଣ କେକ୍ଟା ଆପଣ ଦେଖିଦେଲେ, ଆପଣ ଦେଖନ୍ତୁ, ୟା ଦେହରେ ୟୁଟ୍ୟୁବରେ ବି ଶିଖିଯିବେ ଆପଣ, କିଛି ୟା ଦେହରେ ଇଏ ନାହିଁ। ବହୁତ ଆପଣ ଏ କଟକରେ ଖାନନଗର ଏରିଆଟା ମାନେ କେକ୍ ଫ୍ୟାକ୍ଟ୍ରି ହେଇଗଲାଣି। ଆପଣ ସବୁ ବର୍ତ୍ତମାନ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ସବୁ କେକ୍ କରିକି ଦେଲେଣି। ତା ସାଙ୍ଗରେ ଚକୋଲେଟ୍ ତିଆରି କଲେଣି, ତା ସାଙ୍ଗରେ ବିସ୍କୁଟ କଲେଣି, ବହୁତ ପ୍ରକାର ଆଇଟମ୍ ଆସ୍ତେ ଆସ୍ତେ ବଢ଼େଇଲେଣି। ତେଣୁ ଏ ବିଜନେସଟା ଲେଡ଼ିଜ୍ ମାନେ ଘରେ କରନ୍ତୁ, ଗାଁରେ କରନ୍ତୁ। ଦେଖନ୍ତୁ, ବାର୍ଥଡେ ପାର୍ଟି ଏବେ ଗୋଟେ ଫ୍ୟାସନ୍ ହେଇଗଲାଣି। ବାର୍ଥଡେ ପାର୍ଟି, ଆପଣ ମ୍ୟାରେଜ୍ ପାର୍ଟି, ସବୁରେ ଗୋଟେ କେକ୍ ଦରକାର।
ଯେକୌଣସି ସେଲିବ୍ରେସନ ଆମେ କରିପାରିବା। ନେକ୍ସଟ ସାର୍ କ'ଣ ରହିଛି ବିଜନେସ୍?
ନେକ୍ସଟ ଆପଣଙ୍କର ଯେଉଁଟା ରହିଲା paper bag business. Paper bag business ଦେଖନ୍ତୁ, ଯେତେବେଳେ ଆପଣଙ୍କର ପଲିଥିନ୍ ବ୍ୟାନ୍ ହେଇଗଲା, ପେପର ଆଗରୁ ଆମର ଦେଖି ଜାଣିଥିବେ, ପଲିଥିନ୍ ଯେତେବେଳେ ନଥିଲା, ଆମେ ସବୁ, ମୋର ମନେ ଅଛି, ଯେତେବେଳେ ଛୋଟ ଥିଲୁ ଠୁଙ୍ଗାରେ ସବୁ ଆଣୁଥିଲୁ।
ଠୁଙ୍ଗାରେ, କାଗଜ, ଖବର କାଗଜ।
ଖବର କାଗଜରେ ଠୁଙ୍ଗାରେ। ଆପଣ ସେ ବି ସଉଦା ଦୋକାନକୁ ଗଲେ ବି ସେ ଠୁଙ୍ଗାରେ ଦିଏ। ଆମେ ବାଦାମ କିଣିଲେ, ମିକ୍ସ ଯାହା ବି କିଣିଲେ ଠୁଙ୍ଗାରେ। ବର୍ତ୍ତମାନ ଏନେ ସେଇଟା ଟିକେ ଅପଗ୍ରେଡ଼ ହେଇକି ପେପର ବ୍ୟାଗ୍, ତା ଦେହରେ ଗୋଟେ ଫିତା ଧରିକି ଇଏ କରିବାର ପେପର ବ୍ୟାଗ୍ ଆସିଲାଣି। ଆଚ୍ଛା, ପେପର ବ୍ୟାଗ୍ କାହାର ଦରକାର? ଆପଣ ଯେତେ ଯେଉଁ ଦୋକାନୀ ହଉ, ଆପଣ ଗୋଟେ ମିଠା ଦୋକାନୀ ହଉ, ସଉଦା ଦୋକାନୀ ହଉ, ଆପଣଙ୍କର ଶାଢ଼ୀ ଦୋକାନ ହଉ, ଆପଣ ମେଡ଼ିସିନ ଦୋକାନ ହଉ, ସମସ୍ତେ ଏବେ ପେପର ବ୍ୟାଗ୍ ଦେଉଛନ୍ତି। ତେଣୁ ଆପଣ ୟାକୁ ଗୋଟେ, ମୁଁ ୟାକୁ ଦୁଇଟା ଆପଣ ପ୍ରୋସେସ୍ ବତେଇବି। ଆପଣ ଯଦି ନିଜେ ନ ତିଆରି କରୁଛନ୍ତି, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ମୁଁ ଆପଣଙ୍କୁ ଗୋଟେ ଭଲ ଉପାୟ ବତାଉଛି। ଆପଣ ଇଣ୍ଡିଆ ମାର୍ଟରେ ମାରନ୍ତୁ "paper bag manufacturer in Odisha" ହଉ, ଇଣ୍ଡିଆ ହଉ, ମାରିଦିଅନ୍ତୁ।
ତାଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରନ୍ତୁ, ସେମାନେ ସବୁ ସାମ୍ପୁଲ ଆପଣଙ୍କୁ ପଠାଇଦେବେ। ଆପଣ ସାମ୍ପୁଲ ନେଇକି ଦୋକାନୀମାନଙ୍କୁ କଣ୍ଟାକ୍ଟ କରନ୍ତୁ, ସେଇ ଦୋକାନୀ ଆଡ଼ଭାନ୍ସ ଆଣିଲେ, ତାଙ୍କୁ ଦେଲେ ସେମାନେ ପଠେଇଦେବେ, ଏଇଥିରୁ 100 ପିସ୍, ଏଇଥିରୁ 500 ପିସ୍।
ଆଡଭାନ୍ସ ନେଇ ଆସିବ।
ଆପଣ ମଝିରେ ଯେଉଁ ମିଡ଼ିଲ୍ ମ୍ୟାନ୍ ହିସାବରେ ଆପଣ ପଇସା କମେଇବେ। ଏଇ ଯେଉଁ ବ୍ୟାଗ୍, ପେପର ବ୍ୟାଗ୍, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କଥା କହୁଛି। ମୋ ଭଣଜା ଗୋଟେ, ସେ ଆମର କହନ୍ତି ଓଡ଼ିଆମାନେ ସାହାଯ୍ୟ କରନ୍ତିନି, ଏବେକା କଥା କହୁଛି। ସେ ଆଗେ ଏଇ ବିଜନେସ୍ କଲା, ପେପର ବ୍ୟାଗ୍ ଆଉ ଜରି। ଏବେ ଜରି ଯେଉଁଟା ଆପଣଙ୍କର ଆସିଲାଣି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି ଯେଉଁ ଇଏ, ସେ ଆଗେ ଅଳ୍ପ ଅଳ୍ପ ତା ଯାଜପୁର, ତା ଘର ଯାଜପୁରରେ, ଆଗେ ସେ ତିଆରି କରି ମାନେ ଆଣିକି ବିକିଲା।
ହଁ ହଁ
ତାପରେ ସେ କ'ଣ କଲା, ପେପର ବ୍ୟାଗ୍ ଉପରେ ଗୁଜୁରାଟ ହେଉଛି ନମ୍ବର ୱାନ୍ ଏସବୁ ତିଆରି କରିବା। ସେ ପଳେଇଲା ଗୁଜୁରାଟ। ଗୁଜୁରାଟରେ ଯେତେବେଳେ କଣ୍ଟାକ୍ଟ କଲା, ଗଲାବେଳକୁ ଆମ ଓଡ଼ିଆ ଲୋକଟେ ତାର ଦେଖା ହେଲା, ସେଇ ଯାଜପୁର ଲୋକଟି। ସେ କିନ୍ତୁ ଅଲଗା ମାନୁଫ୍ୟାକ୍ଚରିଂ କରୁଛି, ଅଲଗା ବିଜନେସ୍। କିନ୍ତୁ ସେ ଯେତେବେଳେ ଯାଇକି ପେପର ବ୍ୟାଗ୍ କମ୍ପାନୀ ଗଲା, ସେ କହିଲା, ଆମେ ପଇସା ନହେଲେ ଆମେ भेजेंगे नहीं। ପ୍ରାୟ ଚିହ୍ନି ନାହାନ୍ତି। ଇଏ ଆମ ଓଡ଼ିଆ ଲୋକଟି ଯିଏ ଭଲ ସେଠିକାର ନାଁ କରିଛି, ସେ କହିଲା, "मेरा ଗ୍ୟାରେଣ୍ଟି आप दीजिए उनको।" ତେଣୁ ସେ ଯେଉଁ ଓଡ଼ିଆ ଲୋକଟି ଗ୍ୟାରେଣ୍ଟି ପଡ଼ିକି ଆଣିଲା। ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, କଟକ, ଭୁବନେଶ୍ୱର ଯେତେ ମସଲା କମ୍ପାନୀକୁ ସବୁ ପ୍ୟାକେଟ୍ ତାକୁ କରିକି ଦେଉଛି, ତାର ମିଡ଼ିଲ୍ ମ୍ୟାନ୍ ସେଠୁ ଅର୍ଡ଼ର ନେଉଛି 1000 ପିସ୍, 5000, 10,000 ପିସ୍ ପଠେଇ ଦେଉଛି, ସେଠୁ ମାଲ ଆସିଯାଉଛି, ତାଙ୍କୁ ପଇସା ନେଇକି ଦେଉଛି। ତେଣୁ ଆପଣ ବୁଦ୍ଧି ଖର୍ଚ୍ଚ କରିବେ ଆଉ ରିକ୍ୱେଷ୍ଟ
ତ ପେପର ବ୍ୟାଗ ବିଜନେସ୍ ମଧ୍ୟ ଗୋଟେ ବହୁତ ଭଲ ବିଜନେସ୍ ଆଉ ଆର ମାର୍କେଟ ଗ୍ରୋଥ ମଧ୍ୟ ଆଗକୁ ବହୁତ ବଢିଆ ଅଛି।
ବହୁତ, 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 ବହୁତ।
ନେକ୍ସଟ 4 ନମ୍ବରରେ କ'ଣ ବିଜନେସ୍ ରହିଛି?
ଆପଣ ଦୋନା ଆଉ ପେପର ପ୍ଲେଟ୍ ଯେଉଁ ମେକିଂ ବିଜନେସ୍, ଏଗୁଡ଼ାକ ଇଏ ବି ଆଜ୍ଞା ଆପଣ ଏବେ ଗାଁ ଗଣ୍ଡାରେ ଆମ ଓଡ଼ିଶାରେ କଲେଣି। ଭଲ ବିଜନେସ୍, ଆପଣ ଅଳ୍ପ ପଇସାରେ ଆରମ୍ଭ କରିବେ। ଆଉ ଯେଉଁମାନେ ବେଳେବେଳେ କିଛି ଜଣ କହୁଛନ୍ତି, ଆମେ ମେସିନ୍ ଦେବୁ, ଆପଣ ମ୍ୟାଟେରିଆଲ୍ ଦେବୁ, ଆପଣ ମେସିନ୍ ପଇସା ଆମକୁ ଦିଅନ୍ତୁ, ଆମେ
ଆମେ କିଣି ନେବୁ ସବୁ କଥା, ତମେ ଖାଲି ତିଆରି କରିକି ଆମକୁ ଦେବ।
ସେ ବହୁତ ଜଣ ତା ଭିତରୁ କିଛି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି। ଦେଖନ୍ତୁ, ଆପଣ ତାଙ୍କ ସାଙ୍ଗରେ ଆପଣ କହିବେ ଆଉ କାହାଠୁ ବାଇ ବ୍ୟାକ୍ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କଠୁ ଫୋନ୍ ନେଇକି, କାରଣ ଏଇ ବାଇ ବ୍ୟାକ୍ ପ୍ରୋସେସଟା ବି କିଛି ଖରାପ ନୁହେଁ। କିଛି ନହେଲେ ମୁଁ ଆପଣଙ୍କୁ ଗୋଟେ ଭଲ ଉପାୟ ବତାଉଛି। ଆପଣ ନିଜେ ତିଆରି କରନ୍ତୁ, ନିଜେ କ'ଣ କରନ୍ତୁ, ଆପଣଙ୍କ ଏରିଆରେ ଯେଉଁ ଛକମାନଙ୍କରେ ଦିଅନ୍ତୁ। ଆଉ ଗୋଟେ କଥା କହୁଛି, ଆପଣ ଯେତେ ଯେଉଁ ପାର୍ଟି ଫାଟି ହେଉଛି, ଯେଉଁ ମଣ୍ଡପ ଅଛି, ଯେଉଁଠି ଯେଉଁ ପାର୍ଟି ସବୁ ହେଉଛି, କାହା ଘରେ ଗାଁରେ ବାହାଘର ମ୍ୟାରେଜ୍ ପାର୍ଟି ହେଉଛି, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, 1000 ଯଦି ଆପଣଙ୍କର ତାଙ୍କର ବାହାଘରରେ ଆସିଲେ, ତାହେଲେ ଆପଣ ମିନିମମ୍ 1000ଟା ପ୍ଲେଟ୍, 1000ଟା ଗ୍ଲାସ୍, 1000ଟା ଇଏ ବିକିଦେଲେ, ଡାଇରେକ୍ଟ କଷ୍ଟମର ପାଇଲେ, ଆପଣ ମଝିରେ ଆଉ କାହାକୁ ଦେଲେନି।
ପଡ଼ିବ ନାହିଁ,
ଏଇଭଳିଆ କଲେଣି। ମୁଁ ବହୁତ ଦୁଇ ଚାରି ଜଣଙ୍କୁ ମୁଁ ବତେଇଥିଲି, ସେମାନେ ବି ଏଇଭଳିଆ ଇଏ କରିକି ଭଲ ବିଜନେସ୍ ବଢ଼େଇଲେଣି। ଆପଣ ଏଇଟା ବି କରିପାରିବେ।
ସାର୍, 5ରେ ରହିଛି ଆର୍ଟିଫିସିଆଲ ଜୁଏଲାରୀ, ଯୋଉଟାକି ଆଜିକାଲିର ଗୋଟେ ବହୁତ ଭଲ ଟ୍ରେଣ୍ଡ ଚାଲିଛି, କାରଣ ଆଜିକାଲି ସମସ୍ତେ ଗୋଲ୍ଡର ଯେଉଁ ରେଟ୍ରେ ଭ୍ୟାଲୁ ବଢ଼ିଗଲାଣି, ଆଉ କେହି ଚାହୁଁନାହାନ୍ତି ସୁନା ଗହଣା ପିନ୍ଧିବା ପାଇଁ, ସମସ୍ତେ ଆର୍ଟିଫିସିଆଲ ଜୁଏଲାରୀ ପ୍ରତି ଆକର୍ଷିତ ହେଉଛନ୍ତି। ତ ଆର୍ଟିଫିସିଆଲ ଜୁଏଲାରୀକୁ ଜଣେ ଝିଅଟେ ଚାହିଁଲେ କରିପାରିବ କିମ୍ବା ଗୋଟେ ମହିଳାଟେ, ଗ୍ରାମାଞ୍ଚଳର ମହିଳାଟେ କରିପାରିବ ବିଜନେସ୍?
ଆଜ୍ଞା ଦେଖନ୍ତୁ, ମୁଁ କହୁଛି, ଯେତେବେଳେ ଆମର ଅମ୍ବାନୀ ଫ୍ୟାମିଲିରେ ମ୍ୟାରେଜ୍ ହେଲା, ସେଟା ନୀତା ଅମ୍ବାନୀ ଯେଉଁ ଜୁଏଲାରୀ
ପିନ୍ଧିଥିଲେ, ତାର ଡୁପ୍ଲିକେଟ୍ ମଧ୍ୟ ବହୁତ ଝିଅ ବନେଇଲେ କମ ପଇସାରେ ଆଜ୍ଞା।
ବର୍ତ୍ତମାନ କମ ପଇସାରେ, ସେ ତ କେତେ କୋଟି ଟଙ୍କାରେ ପିନ୍ଧିଥିଲା। ଆପଣ ସେଇ ଜିନିଷଟା 1000 2000 ଟଙ୍କାରେ ପାଇଯାଉଛନ୍ତି, ପୁରା ଆପଣ ଜାଣିପାରିବେନି। ସେ ଆପଣ ହାର ହଉ, କାନର ହଉ, ଏସବୁ ମାର୍କେଟରେ ବହୁତ ଆପଣ କମ୍ପେୟାର କରିପାରିବେନି, ଏତେ ଇଏ ଅଛି।
କିନ୍ତୁ ତାକୁ ଟିକେ ଆମେ ପ୍ରିମିୟମ ପ୍ୟାକେଜିଂ କରିବାର ଆବଶ୍ୟକତା ରହିଛି।
ପ୍ୟାକେଜିଂ ଯେଉଁ ମେଥଡ଼ ଆପଣଙ୍କୁ କହିଥିଲି ଫାଷ୍ଟରେ, ଯେଉଁ କୁର୍ତ୍ତି ବିଜନେସ୍ ଯେମିତି କରିବେ, ଗ୍ରୁପ୍ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ, ନିଜେ ପିନ୍ଧିବେ, ନହେଲେ କେଉଁ ଝିଅଟାକୁ ପିନ୍ଧେଇକିନି ଆପଣ ଭିଡ଼ିଓ କରିକି ଛାଡ଼ିବେ, ଦେଖିବେ ବହୁତ ଭଲ ବିଜନେସ୍ ଏଇଟା। ଆଉ ୟାର କଟକ, ଆପଣଙ୍କର କଟକରେ ଝୁଲା ସାହିରେ ବହୁତ ବଡ଼ ବଡ଼ ହୋଲସେଲର ଅଛନ୍ତି।
Artificial jewellery.
Artificial jewellery ଭର୍ତ୍ତି ହେଇଗଲାଣି ସେଠି। ଆଉ ବକ୍ସି ବଜାରରେ, କଟକର ବକ୍ସି ବଜାରରେ ଦୁଇଟା ବହୁତ ବଡ଼, ଆପଣ ତାଙ୍କ ପାଖରେ ଆସନ୍ତୁ, 10,000 ଟଙ୍କାର ଜିନିଷ ନେଇକି ଆପଣ ଷ୍ଟାର୍ଟ କରନ୍ତୁ ନା ତାକୁ। ଆଉ ଗୋଟେ ଜିନିଷ ମୁଁ କହିଥିଲି ଆଗରୁ ଭିଡ଼ିଓରେ ବି, ଆକୁ ଆପଣ ଡବଲ ପର୍ପଜ୍ ଦିଅନ୍ତୁ, ଭଡ଼ାରେ ବି ଦିଅନ୍ତୁ। ବାହାଘରରେ ଦେଖନ୍ତୁ, କେହି ସୁନା ପିନ୍ଧିବାକୁ ଚାହୁଁନାହାନ୍ତି। ଆଉ ବି ସୁନା ରେଟ୍ ଯାହା ହେଲାଣି, ଆପଣଙ୍କର ଯଦି ଗୋଟେ ବଡ଼ ହାରଟେ ପିନ୍ଧିଲା ବେଳକୁ 5 ଲକ୍ଷ ଟଙ୍କା ଦାମ ହେବ। ଆପଣ କାହିଁକି ଭଡ଼ାରେ ତାଠୁ 200ରୁ 400 ଟଙ୍କାରେ ଭଡ଼ାରେ ନେଇକି ପିନ୍ଧିକି ଆପଣ ଫଟୋ ଫଟୋ ଉଠେଇ ସେଲ୍ଫି ନେଇକି ପଳେଇ ଆସିବେ, ଗଲା ସରିଲା। କିଏ ଦେଖୁଛି ଯାଇକି ଏଇଟା ସୁନା ଅଛି କି ଆର୍ଟିଫିସିଆଲ ଅଛି? ତେଣୁ ବହୁତ ବିଜନେସ୍, ଆପଣ ଏ ବିଜନେସ୍ କରନ୍ତୁ, 10,000ରୁ ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆଜି ଯାହା ଆମେ ଆଲୋଚନା କରୁଛନ୍ତି, କେବଳ ମହିଳାମାନଙ୍କ ପାଇଁ କିମ୍ବା ଯେଉଁମାନେ ଅଳ୍ପ ପାଠଶାଠ ପଢ଼ିଛନ୍ତି, ଝିଅମାନେ ଖାଲି ଘରେ ବେକାର ବସିଛନ୍ତି, ଆଉ ଯେଉଁମାନେ ଚାହୁଁଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ, ସେମାନଙ୍କ ପାଇଁ ଏ ବିଜନେସ୍ ଗୁଡ଼ିକ ମାନେ ପ୍ରଯୁଜ୍ୟ। ତ ଆପଣ ଗୋଟେ ବହୁତ ସୁନ୍ଦର ବିଜନେସ୍ ଆରମ୍ଭ କରିଥିଲେ, ଦେଶୀ ଘିର ବିଜନେସ୍, ମାନେ ଗାଈ ଘିଅର ବିଜନେସ୍। ଗାଈ ଘିଅ ସାଧାରଣତଃ ଆମେ ସାର୍ ଜାଣିଛୁ ଗାଁରେ ହିଁ ମିଳେ, କିନ୍ତୁ ତାକୁ ଗୋଟେ ବ୍ରାଣ୍ଡିଂ କରିକି, ନେମିଂ କରିକି ଜଣେ ବିଜନେସ୍ କରିପାରିବ?
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ରାମଦେବ ବାବାଙ୍କର ଯେଉଁ ପତଞ୍ଜଳି, ସେ ଯେଉଁ ଘିଅ କେତେ 8000 କେତେ କୋଟି ଟଙ୍କାର ସେ ବିଜନେସ୍ କରୁଛନ୍ତି, ସେ ତ ତା ଛାଡ଼ନ୍ତୁ। ଏ ଯେଉଁ ଆମ ଗାଁ ଗଣ୍ଡାରେ ଆମର, ମୁଁ ଆପଣଙ୍କୁ କହୁଛି, ଆମ ଘର ପାଖକୁ ଗୋଟେ ଲୋକ ସାଇକେଲରେ ଦେଶୀ ଘିଅ ବିକିକି ଆଣୁଛି, ଆମର ଘରେ ରଖନ୍ତି, ପ୍ରତି ମାସରେ କିଛି ନହେଲେ ହାଫ୍ କେଜିଟେ ରଖନ୍ତି। ସେ ତା ସାଙ୍ଗରେ ବି ଆଚାର ହରିକା ସବୁ ବିକୁଛି। ମୁଁ ତାକୁ ଥରେ ପଚାରିଲି, ତମେ ଘିଅ ଦିନକୁ କେତେ ବିକୁଛ? ସେ କହିଲେ 3 କିଲୋରୁ 5 କିଲୋ। ସେ ଯେଉଁ ଦେଶୀ ଘିଅ ସେ 1500 ଟଙ୍କା ପର କେଜି।
ଆଚ୍ଛା, 1500 ଟଙ୍କା।
1500 ଟଙ୍କା, 1200ରୁ 1500 ଟଙ୍କା ତାର ଯାଉଛି। ତେଣୁ ସେ କେଉଁଦିନ 3 କିଲୋ, କେଉଁଦିନ 5 କିଲୋ ବିକୁଛି। ଦେଖନ୍ତୁ, ତା ଦେହରେ ମାର୍ଜିନ୍ ପ୍ରଫିଟ୍ ସେ ତ ମିନିମମ୍ 300-400 ଟଙ୍କା ରଖୁଥିବ। ତା ସାଙ୍ଗରେ ଆଚାର ବିକୁଛି 25 କିଲୋ ଦିନକୁ। ତାକୁ ପଚାରୁଥିଲି ଆଜି, ମୁଁ କହିଲି, ଆଜି ଦିଦି ଆମ ପାଳି କଲେ ନା ଆପଣଙ୍କର ପାଳି ପଡ଼ିବ ଆଉ 15 ଦିନ ପରେ? ସେ ଗୋଟେ ତାର ରଖିଦେଇଛି ଏ line ସେ ମାନେ ଏ କଲୋନୀ, ଧର ଆମ କଲୋନୀ ଆଉ ପାଖ କଲୋନୀ ଏଇ ତାରିଖରେ ଆସିବ, ତାର 15 ଦିନର ସେଇଭଳିଆ ସେ ଗୋଟେ ରୁଟିନ୍ କରିଦେଇଛି।
Permanent customer,
ଆଉ ରୁଟିନ୍ କରିଦେଇଛି, ବଡ଼ ପାଟିରେ ଡାକିବ, ଘିଅ, ଦେଶୀ ଘିଅ ନେବ, ଦେଶୀ ଘିଅ ନେବ, କୋଳି ଆଚାର ନେବ, ଏଇସବୁ ଇଏ। ତା ଆବାଜ ଶୁଣିକି ଯେ ଯିଏ ଥରେ ଖାଇଥିବ ସେ ତ 10 ଥର ଆସିବ। କାରଣ ଦେଶୀ ଘିଅ ଦେଖନ୍ତୁ, ଏବେ ଯେଉଁ ଭେଜାଲ ସବୁ ଆସିଗଲାଣି। ମୋ ଦେଶୀ ଘିଅର ଆଗରୁ ମୋ ମା ଯେତେବେଳେ, ମା ତ ନାହିଁ, ଯେତେବେଳେ ଛୋଟିଆ ଥିଲା, ସେ କୁହେ ମୋ ଘରେ ବିନା ଭାତ ଦେଶୀ ଘିଅ ନହେଲେ ତା ଦେହରେ ବୁଡ଼େଇକି ଖାଏ। ମାନେ ଗୁଣ୍ଡା କରିଦେଇକି ଦେଶୀ ଘିଅ ଭିତରେ ଇଏରେ ଥୁଆ ହେଇଥିବ, ତା ଦେହରେ ଗୁଣ୍ଡାଟା ପଶିବ, ସେ ଟେକିକି ଖାଇବ। ମାନେ ସେତେବେଳେ ସେମିତି ଖାଉଥିଲେ ବୋଲି ସେମାନେ ସେଇଭଳିଆ ବଞ୍ଚୁଥିଲେ।
ସୁସ୍ଥ ରହୁଥିଲେ ଆଜ୍ଞା, ନିରୋଗ ରହୁଥିଲେ।
ତାଙ୍କର ଏତେ ଡକ୍ଟର ଇଏ ଚିନ୍ତା ନଥିଲା। ତେଣୁ ଏଇଭଳିଆ ଆପଣ ଯଦି ଏ ନୂଆ ଗୋଟେ ବ୍ରାଣ୍ଡ କରିକିନି ଛୋଟିଆ ଛୋଟିଆ ଅଳ୍ପ ବିକନ୍ତୁ, ତାପରେ ଆପଣ ତାକୁ ଇଏରେ ଆମାଜନରେ ବିକନ୍ତୁ, ବହୁତ ଜାଗାରେ ଆପଣ ବିକିପାରିବେ। ଇଣ୍ଡିଆ ମାର୍ଟ ଥ୍ରୁରେ ବିକନ୍ତୁ, ଅଫଲାଇନରେ ବିକନ୍ତୁ, ଅନଲାଇନରେ ବିକନ୍ତୁ, କଲେ କିଛି ହବ ସିନା।
ନିହାତି ଭାବରେ ସାର୍, ଆମ ପାଖରେ ଆଇଡିଆ ବହୁତ ଅଛି, ତାକୁ ଖାଲି ଆମେ ଏକ୍ଜିକ୍ୟୁଟ୍ କରିବାର ଆବଶ୍ୟକତା ରହିଛି। 7 ନମ୍ବର ସାର୍ ବିଜନେସ୍ କ'ଣ ରହିଛି?
ଏଇଟା ଯେଉଁ 7 ନମ୍ବର ବିଜନେସଟା ଆପଣଙ୍କର ଅନଲାଇନ୍ ଟ୍ୟୁଟର, ଯେଉଁଟା ଅନଲାଇନ୍ କୋଚିଂ, ଏଇଟା ଗୋଟେ ବିଜନେସ୍।
Online coaching ଯୋଉଟା ଆମେ
ଦେଖନ୍ତୁ, ମୁଁ ୟାର ଆଗରୁ ବି ଆପଣ ଏଇଟା ଘରେ ବି କରିକିନି ଅଫଲାଇନରେ କରିପାରିବେ, ଅନଲାଇନରେ। ମୁଁ କାହିଁ କହୁଛି ଅନଲାଇନରେ, ବହୁତ ଜଣ ଖାନ ସାର୍ ହରିକା ଦେଖିଥିବେ, ତାଙ୍କ ନାଁ ଶୁଣୁଥିବେ, ଖାନ ସାର୍ ହୁଅନ୍ତୁ, ଆପଣ ବିବେକ ବିକାଶ ସାର୍ ହୁଅନ୍ତୁ, ସେମାନେ ବର୍ତ୍ତମାନ କୋଟି କୋଟି ଟଙ୍କା କମାଉଛନ୍ତି ଆଜ୍ଞା ଏଇ ଅନଲାଇନ୍ କୋଚିଂ କରିକିନି। ତେଣୁ ମୁଁ କହୁନି ଆପଣ ବଡ଼ ଆକାରରେ କରନ୍ତୁ। ଏବେ ଗୋଟେ ମ୍ୟାଡ଼ାମଟା ମୋତେ ଫୋନ୍ କରିଥିଲେ, କେମିଷ୍ଟ୍ରି ଲେକ୍ଚର, ରିଟାୟାର୍ଡ଼ କଲା ପରେ କହିଲେ କ'ଣ କରିବି? ମୁଁ କହିଲି ଆପଣ କିଛି ନାହିଁ, ଟ୍ୟୁସନ୍ କରନ୍ତୁ, ସେଇ ଗୋଟେ ସୁଟିଂ କରି ପକାନ୍ତୁ। ନହେଲେ ଆପଣଙ୍କୁ ଗୋଟେ ଭଲ ଉପାୟ ବତାଉଛି। ଆପଣଙ୍କୁ ଗୋଟେ ଆପ୍ ଅଛି, ଏଇଟା ଆପନା ଆପ୍ ଗୋଟେ ଅଛି। ଆପନା ଆପ୍ରେ ଆପଣ ଯାଆନ୍ତୁ, ସେଠି ଆପଣ କରନ୍ତୁ। ସେ ଆପନା ଆପ୍ ଆପଣଙ୍କ ଟିଚର ହିସାବରେ ଆପଣଙ୍କୁ ନେଉଛି, ଆପଣଙ୍କୁ ଯେତେ ଅନଲାଇନରେ
ଆଉ ସେ ହାୟାର କରିବ, ସେ ଆପଟା ହାୟାର କରିବ।
ସେ ପର ଘଣ୍ଟା ହିସାବରେ ଆପଣଙ୍କୁ ପଇସା ଦେବ। ଆପଣ ଯେଉଁଥିରେ ମାଷ୍ଟରୀ ଅଛନ୍ତି, ସେ ଯେଉଁ ସବଜେକ୍ଟରେ ମାଷ୍ଟରୀ ଅଛନ୍ତି, ସେଇଥିରେ ଆପଣ ଆପନା ଆପ୍ରେ ଯାଇକିନି ଆପଣ ଦେଖନ୍ତୁ। ସେ ଆପଣ ବହୁତ ଏଇଭଳିଆ ଟିଚର ନେଉଛି। ଆହୁରି ବହୁତ ଆପ୍ ଅଛି ଆପଣଙ୍କର, ଗୋଟେ ଚେଗ୍ ଆପ୍ ଅଛି ଗୋଟେ, ଆପଣ ବେଦାନ୍ତୁ ଆପ୍ ଅଛି ଗୋଟେ, ଏଭଳିଆ ବହୁତ ଆପ୍ ଅଛି। କିନ୍ତୁ ଆପନା ଆପ୍ଟା ଏଇନା ବହୁତ ନାଁ କରିଛି। ଆପଣ ଯଦି କେଉଁଥିରେ ମାଷ୍ଟରୀ ଅଛନ୍ତି କରନ୍ତୁ, ନିଜେ ନହେଲେ ଗୋଟେ ଅନଲାଇନ୍ କ୍ଲାସ୍ କରିକି ଆପଣ ଆରମ୍ଭ କରନ୍ତୁ ନା।
ଆଜ୍ଞା, ତେବେ ସାର୍ ଆଉ ଗୋଟେ ମଧ୍ୟ ବିଜନେସ୍ ରହିଛି ଯୋଉଟାକି ଆଜିକାଲିର ପିଲାମାନଙ୍କ ପାଇଁ ବହୁତ ହି ମାନେ ସେମାନଙ୍କ ପାଇଁ ଟ୍ରେଣ୍ଡ କହିଲେ ଚଳିବ, ପିଜା ଆଉ ବର୍ଗର ବା ପିଜା ଆଉ କିଛି ସ୍ନାକ୍ସର ମାନେ କ୍ଲାଉଡ୍ କିଚେନ୍। ଆଗରୁ ଆମକୁ ପିଜା ଆଉ ବର୍ଗର ଏସବୁ କ୍ୟାଫେରେ ମିଳିଯାଉଥିଲା, କିନ୍ତୁ ଏବେ ଘରେ ଯେମିତି ବେକରୀ ଜିନିଷ ମିଳିଯାଉଛି, ସେମିତି ଘରୁ ମଧ୍ୟ କ୍ଲାଉଡ୍ କିଚେନ୍ କରିକି ପିଜା ବର୍ଗର ସେଲ୍ କରୁଛନ୍ତି। ସେମିତି ଜଣେ ଚାହିଁଲେ କରିପାରିବ?
ଆପଣ କରିପାରିବେ। ମୁଁ ଆପଣଙ୍କୁ କ୍ଲାଉଡ୍ କିଚେନ୍ ଦେଖନ୍ତୁ, ଘରେ ବସିଛନ୍ତି, ମା ବସିଛନ୍ତି, ଆପଣ ନିଜେ ବସିଛନ୍ତି, ଓମ୍ୟାନ୍ ମାନେ ବସିଛନ୍ତି, ତମ ଭଉଣୀ ବସିଛନ୍ତି, ଯିଏ ବି ହଉ, ଆପଣ ଦେଖନ୍ତୁ, ନିଜେ ଘରେ କରନ୍ତୁ। ଘରେ ଆପଣ ଆଗେ ଟିକେ କ୍ୱାଲିଟି ଦେଖନ୍ତୁ। ଦରକାର ପଡ଼ିଲେ ମୁଁ କହୁଛି, ଆପଣ ପାଖ ଆଖ ଯେଉଁମାନେ ଅଛନ୍ତି ଫ୍ରିରେ ଖାଇବାକୁ ଦିଅନ୍ତୁ।
ତାଙ୍କୁ ଫ୍ରିରେ ଖାଇବା
ଆଜି ଗୋଟେ ପିଜା ମୁଁ ବନେଇଛି, ଦେଖିଲେ କେମିତି ଲାଗୁଛି। ଥରେ ଆପଣ ଫ୍ରିରେ ଦେଲେ ତାଙ୍କୁ ଯଦି ଭଲ ଲାଗିଥିବ, ନେକ୍ସଟ ଥର ସେ ଆଉ ଫ୍ରିରେ ମାଗିବେନି। ସେ ମାଗିବେ, ଆରେ ତୁ ଭଲ ବନଉଥିଲୁ, ମୋ ପାଇଁ ଦୁଇଟା ବନେଇଦେଲୁ, ଆମ ଘରେ କୁଣିଆ ଆସିଛନ୍ତି ବନେଇଦେଲୁ। ଏଇ ଟାଇପ୍ର ବଢ଼ି ବଢ଼ି ଏଇଟାକୁ କ୍ଲାଉଡ୍ କିଚେନ୍ ଆକାରରେ ଆପଣ ମାର୍କେଟିଂ କରନ୍ତୁ। ଆପଣ ସେଇ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ।
କାରଣ ସାର୍ ଆଜିକାଲି ସମୟରେ କ୍ଲାଉଡ୍ କିଚେନ୍ ବହୁତ ଡିମାଣ୍ଡ ରହିଛି। ଆଉ ସେଇଠି ଯଦି ଆମେ ଟିକେ ଅଲଗା ୱେରେ ଯିବା, ଟିକେ ପିଜା ବର୍ଗର ଯୋଉଟା ଆଜିକାଲି ପସନ୍ଦ କରୁଛନ୍ତି ପିଲାମାନେ ଖାସ କରି, ସେସବୁ ଜିନିଷ ବନେଇଲେ ବହୁତ ଭଲ।
ପିଲାମାନେ ଏଇଟା ବହୁତ ପସନ୍ଦ କରୁଛନ୍ତି। ମୁଁ ଆପଣଙ୍କର ଏବେ ଗୋଟେ ଜଷ୍ଟ ମୁଁ ମଝିରେ ସନ୍ଧ୍ୟାବେଳେ କହିଲି, ଆମର ତ ୱାଟର ପାର୍କ ବନ୍ଦ ହେଇଯାଉଛି, ସନ୍ଧ୍ୟାବେଳେ ଯେଉଁମାନେ ଆମର ସେଫ୍ ମାନେ ଅଛନ୍ତି, ତମେ ଗୋଟେ ଫ୍ରଣ୍ଟରେ ଗୋଟେ ବଡ଼ କାଉଣ୍ଟରଟେ କରିଦେଉଛି, ତମେ ତାକୁ ବିକ, ଯାହା ପ୍ରଫିଟ୍ ହେବ ତମକୁ ମୁଁ ଗୋଟେ ସେୟାର ଦେବି। କହିଲେ, ହଁ ସାର୍, ଠିକ୍ ଅଛି, ଆମ ଦରମା ଛଡ଼ା ଯଦି କିଛି ପଇସା ଆମେ ପାଇବୁ। ବିଶ୍ୱାସ କରିବେନି, ମୁଁ କହିଲି କ୍ୱାଲିଟି ମେଣ୍ଟେନ୍ କର ଆଉ କ୍ୱାଣ୍ଟିଟି ଦିଅ, ଆଖିକି ବଡ଼ ଦେଖାଯିବା ଦରକାର ଯେଉଁମାନେ ମାର୍କେଟରେ ଦେଉଛନ୍ତି। ଆଉ ଗୋଟେ କାମ କଲି, ମୁଁ କ'ଣ କଲି, ତା ସାଙ୍ଗରେ ଗୋଟେ ନନଭେଜ୍ ବିରିୟାନୀଟାକୁ 90 ଟଙ୍କା କରିଦେଲି। ସେଇଟା ମାର୍କେଟରେ 150 ଟଙ୍କା, 170, 180 ବିକ୍ରି ହେଉଛି। ଆପଣ ବିଶ୍ୱାସ କରିବେନି, ଆଜିକି ବୋଧେ 10 ଦିନ ହେବ ଆଜିକି ସେଲ୍ଟା ଆମର ପ୍ରଥମ ଦିନ 500 ଟଙ୍କା ଥିଲା, ବଢ଼ି ବଢ଼ିକି କାଲି ଆମର ସେଲ୍ ହେଇଛି 5700 ଟଙ୍କା। ମାନେ ଲୋକ ସେ ଟେଷ୍ଟ ଆଉ ଯେଉଁ ବଡ଼ ସାଇଜ୍ ଆଉ ଭଲ, ସେମାନେ ସବୁ କହୁଛନ୍ତି। ଯେଉଁମାନେ ମୁଁ ଆମ ପିଲା ତାଙ୍କୁ ପଚାରେ, ନା ଆଜ୍ଞା, ବହୁତ ଟେଷ୍ଟ ଅଛି, ଭଲ ଅଛି। ଆଉ ପ୍ରଥମେ ତାଙ୍କୁ କ'ଣ କି ଟିକେ ଲାଭ କମ୍ ହଉ, ଲୋକ ସେଇମାନେ
ଲୋକ ଜାଣନ୍ତି, ପବ୍ଲିସିଟି ଟିକେ ହବା।
ପବ୍ଲିସିଟି ଆଜ୍ଞା ସେଇମାନେ କରୁଛନ୍ତି, ସେଇ ଛକରେ ବଢ଼ିଆ ତିଆରି ହେଉଛି, ଚାଲ ଖାଇବା। ଗୋଟେ ଗୋଟେ ଜଣେ ଜଣକେ ଦୁଇଟା ଲେଖାଏଁ ଖାଇ ଦେଉଛନ୍ତି ଆଜ୍ଞା। ରୋଲ୍ ଗୋଟେ ମୁଁ ଛିଡ଼ା ହେଇଥିଲି, ପରଦିନ ଯାଇଥିଲି, ଦୁଇଟା ରୋଲ୍ ଏକା ବଡ଼ ରୋଲ୍ ଖାଇଦେଲା ଦୁଇଟା ନିଜେ, ପନିର ରୋଲ୍। ତେଣୁ ଆପଣ କରିବେ, ଆପଣ କରନ୍ତୁ ଟିକେ, କିନ୍ତୁ ପ୍ରଥମରୁ କହିବେ ମୁଁ ଲାଭ ରଖିବି, ଏକାଥରେ ଲାଭ ରଖିବି, କିଛି ହେବନି। ପ୍ରଥମେ ଟିକେ ମାର୍କେଟିଂ ଷ୍ଟାଇଲଟା କରନ୍ତୁ।
ଆଜ୍ଞା, ନିହାତି ଭାବରେ। ତେବେ ଆଉ ଗୋଟେ ସାର୍ ସୁନ୍ଦର ବିଜନେସ୍ ଆପଣ କହୁଥିଲେ ଯେ ମଷ୍ଟାର୍ଡ ଅଏଲ୍, ମାନେ ଘର ତିଆରି ସୋରିଷ ତେଲ, ଯୋଉଟା ଆମେ ବାହାରୁ ଏବେ ଆଣୁଛନ୍ତି, ସେଟା ସବୁଥିରେ ବହୁତ ଆମେ ଜାଣିଛୁ ଭେଜାଲ ମିଶୁଛି, ବହୁତ କେମିକାଲ୍ସ ମିଶୁଛି। ତ ଘରେ ହିଁ କ'ଣ ଆମେ ଆଣିକି ଘଣା ରଖିକି ତାକୁ
ଆପଣ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ସୋରିଷ ତେଲ ବହୁତ ବିକୁଛନ୍ତି, ଆମର ଯେଉଁ ପତଞ୍ଜଳି ଆପଣ ସୋରିଷ ତେଲ, ସେ କହୁଛନ୍ତି ଘଣା, ଅବଶ୍ୟ ସେଇଟା ଠିପି ଖୋଲିଦେଲେ ସେ ଯେଉଁ ବାସ୍ନା ହେବ। ସେମିତି ଆପଣ ଛୋଟ ଛୋଟ ୟାର ମେସିନ୍ ମିଳୁଛି, ଗ୍ରାଇଣ୍ଡର ମିଳୁଛି, 10,000, 2000, 5000 ଗ୍ରାଇଣ୍ଡର ଆପଣ ଆଣିକି ସୋରିଷ ଆଣିକି ପୁରା ପିଓର କରନ୍ତୁ। ପ୍ରଥମେ ପିଓର କରିକି ଆପଣଙ୍କୁ ପ୍ରଡ଼କ୍ସନ୍ କରନ୍ତୁ, ହାଫ୍ ଲିଟର, ଲିଟରିକିଆ ଏଗୁଡ଼ା ପ୍ରଡ଼କ୍ସନ୍ କରିକିନି ଆପଣ ତାକୁ ମାର୍କେଟରେ କାହାକୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଇଏ ବି ମେଥଡ଼ ବର୍ତ୍ତଉଛି, ଆପଣ ଯେଉଁ ଛୋଟ ହୋମିଓପାଥିର ଏଇ ସେ ସାଇଜ୍ ଅଛି, ନହେଲେ 100 ଗ୍ରାମ, 50 ଗ୍ରାମର ନିଜେ ପ୍ୟାକେଟ୍ କରିକି ଫ୍ରିରେ ଦିଅନ୍ତୁ।
ଛୋଟ ଛୋଟ ପ୍ୟାକେଟ୍ କରିକି।
ଆପଣ ଘର ପାଖ ଆଖ ଯାହା ଅଛନ୍ତି, ଯିଏ ରୋଷେଇ କରୁଛି ଦିଅନ୍ତୁ, ଆଜ୍ଞା ମୁଁ ଏଇଟା ତିଆରି କରୁଛି। ଆଉ ଗୋଟେ ଉପାୟ ଆପଣଙ୍କର, ଧର ପଇସା ନେଇ ଆଡ଼ଭର୍ଟାଇଜ୍ କର, କାନ୍ଥରେ ସବୁ ଲେଖି ଦିଅନ୍ତୁ, ମୁଁ ଏଇ ପିଓର ଘଣା ସୋରିଷ ତେଲ ତିଆରି କରୁଛି, କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ। ମୁଁ ଗୋଟେ ପାର୍ଟିକି ବୁଝେଇଥିଲି, ସେ କରିକିନି ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ ବଡ଼ ମେସିନ୍ ଆଣିଲାଣି, ତିଆରି କଲାଣି, ପର ଡେ ତାର ବୋଧେ 100 ଲିଟର ଉପରେ ସେଲ୍ କରୁଛି। ତେଣୁ ଆପଣ ଛୋଟରୁ ଟିକେ ଭେଜା ଖର୍ଚ୍ଚ
ନିହାତି ଭାବରେ ସାର୍, ଛୋଟ ଛୋଟ ବିଜନେସ୍ କରିକି ହିଁ ଆମେ ଆଗକୁ ବଢ଼ିପାରିବା, ବଡ଼ ବିଜନେସ୍ କରିପାରିବା। 10 ନମ୍ବର ସାର୍ ବିଜନେସ୍ କ'ଣ ରହିଛି?
10 ନମ୍ବର ଆପଣଙ୍କର ଯେଉଁ କହୁଥିଲି ଯୋଗ ଇନଷ୍ଟିଚ୍ୟୁଟ୍ କରିବା, ଆପଣ Meditation centre, ଏଗୁଡ଼ା ସବୁ କରିବା ପାଇଁ।
Meditation।
ଏଗୁଡ଼ା ଆପଣଙ୍କର ମୁଁ ଯେମିତି ଆପଣଙ୍କୁ ମୁଁ କହିଲି, ଆପଣଙ୍କର ଯେଉଁ ଅନଲାଇନ୍ ଟ୍ୟୁଟର ଯେମିତି କରିବା କଥା, ଯୋଗ ଆପଣ ଧର ମାଷ୍ଟରୀ ଅଛନ୍ତି। ଗୋଟେ ଝିଅ ଅଛି ମୁଁ ସମ୍ବଲପୁରରେ, ମୋ ମିସେସ୍ର ସାଙ୍ଗ, ସେ ଯୋଗ କ୍ଲାସ୍ ସକାଳୁ ଆରମ୍ଭ କରୁଛି ଆଜ୍ଞା 10ଟା ଯାଏଁ। ତାର ସବୁ ଅନଲାଇନ୍ ଯୋଗ କ୍ଲାସ୍ରେ ସେ ପର ଲେଡ଼ିଜ୍ କରିଦେଉଛନ୍ତି।
ପୁରା ଗୋଟେ କମ୍ୟୁନିଟି ମଧ୍ୟ କରିଦଉଛନ୍ତି।
ଆପଣ ପର ଇଏରେ 1000 ଟଙ୍କା ମାସକୁ ସେ ନେଉଛି। ତାର ବୋଧେ ପାଖାପାଖି ବର୍ତ୍ତମାନ 50ଟାକୁ ଅନଲାଇନରେ ସେ ଯୋଗ ଶିଖାଉଛନ୍ତି। 50,000 ପାଇଲା ଘରେ ବସିକି। ଆପଣ ବି କରିପାରିବେ ଏଇଭଳିଆ ବିଜନେସ୍।
ଆଜ୍ଞା, ନିହାତି। ତାପରେ 11 ନମ୍ବର ବିଜନେସ୍ ସାର୍ କ'ଣ ରହିଛି?
ପାମ୍ପଡ଼ ବିଜନେସ୍ ସବୁଠୁ ଆପଣଙ୍କର 100 ବର୍ଷ ତଳୁ ଏ ପାମ୍ପଡ଼ ବିଜନେସ୍ ଏଇ ଆସୁଛି।
ଗ୍ରାମାଞ୍ଚଳର ମହିଳାମାନେ ଫ୍ରି ଟାଇମରେ କରିପାରିବେ ଆରାମସେ।
ଲିଜତ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ଅଛନ୍ତି। ଆପଣ କହିବେ ତାଙ୍କ ଆଗରେ ମୁଁ କ'ଣ କରିବି? ମୁଁ ଏହା ଦେହରେ ଆପଣଙ୍କୁ କହୁଛି, ଆପଣ ପାମ୍ପଡ଼ ଯଦି କରୁଛନ୍ତି କରନ୍ତୁ, ନହେଲେ ଯିବେ ମାଲଗୋଦାମ ବଡ଼ ହୋଲସେଲରୁ 10 କିଲୋ 15 କିଲୋ ନେଇ ଆସନ୍ତୁ କିଣିକିନି, ତାକୁ ପ୍ୟାକିଂ କରିକି ବିକନ୍ତୁ।
ନିଜର ଗୋଟେ ନାଁ ବ୍ରାଣ୍ଡ ଦେଇଦେବେ।
ନିଜର ବ୍ରାଣ୍ଡ ଦେଇକି କରିକିନି ପ୍ୟାକେଟ୍ କରି ବିକନ୍ତୁ। ଛୋଟ ଛୋଟ ପ୍ୟାକେଟ୍ କରିବେ ଆପଣ, 5 ଟଙ୍କିଆ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍, 15 ଟଙ୍କିଆ ପ୍ୟାକେଟ୍, 20 ଟଙ୍କା ପ୍ୟାକେଟ୍, ଲୋକ କିଣିବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆଜିର ଆମର ଶେଷ ବିଜନେସ୍ ଯେଉଁଟାକି ମହିଳାମାନେ କରିପାରିବେ ଆଉ ଯାହାକି ଆଜିକାଲି ଟ୍ରେଣ୍ଡରେ ରହିଛି, ତାହା ହେଉଛି ଟୁର୍ ଆଣ୍ଡ ଟ୍ରାଭେଲ୍। ଆଜିକାଲି ସାର୍ ସୋଲୋ ଟ୍ରାଭେଲିଂ ମହିଳାମାନେ ବହୁତ କରୁଛନ୍ତି ଆଉ ତାର ମଧ୍ୟ ଟ୍ରେଣ୍ଡ ରହିଛି। ତ ଏଇ ଯେଉଁ ମହିଳାମାନେ କେବଳ ସୋଲୋ ଟ୍ରାଭେଲିଂ କରୁଛନ୍ତି, ତାକୁ ଆଖିରେ ରଖିକି ଆମେ ଏଇ ଟୁର୍ ଆଣ୍ଡ ଟ୍ରାଭେଲ୍ କରିପାରିବା?
ନିଶ୍ଚୟ। ୟା ଉପରେ ତ ଇଏ ତ ବହୁତ ବଡ଼ ସବଜେକ୍ଟଟା ଏଇଟା, କେମିତି କରିବେ କ'ଣ କରିବେ, ୟା ଉପରେ ବହୁତ ବଡ଼ ସବଜେକ୍ଟ। କିନ୍ତୁ ଆପଣ ମହିଳାମାନେ ଏଇଟା କରିପାରିବେ, ଘରେ ବସି କରିପାରିବେ। ମୁଁ ଆପଣଙ୍କୁ କହୁଛି, ଗୋଟେ ଲେଡ଼ିଜ୍ଟେ ମୋତେ ଫୋନ୍ କରିଥିଲେ, ତାଙ୍କୁ ବି ମୁଁ ଦେଇଛି, ସେ ମୋତେ କଷ୍ଟମର ଦେଉଛନ୍ତି ଆମର ୱାଟର ପାର୍କକୁ, ଆଉ ମୁଁ ତାଙ୍କୁ ସେ ଗୋଟେ କମିଶନ ମୁଁ ତାଙ୍କୁ ଦେଉଛି। ଯାହା କଷ୍ଟମର ପଠେଇବେ ସେ ମୋତେ କହିଲେ 25%, ମୁଁ ତାଙ୍କୁ 20%ରେ ଫାଇନାଲ୍ କରିଛି। ସେ କ'ଣ କରୁଛନ୍ତି, ବସିକି ଘରେ ବସିକି ଯେଉଁ ଟେଲିକଲିଂ ଯେଉଁଟା କହୁଛନ୍ତି, ସେ ବହୁତ କଷ୍ଟମରଙ୍କ ନାଁ ରଖିଛନ୍ତି, ଆଜ୍ଞା ମୁଁ ଏଇ ୱାଟର ପାର୍କ କହୁଛି, ଇଏ ଆପଣ ଆସନ୍ତୁ, ଏଇ ଫାସିଲିଟି ଅଛି, ଏ ଅଛି, ସେ ଅଛି। ତାପରେ ଯେତେବେଳେ ସେମାନେ କ'ଣ ତାଙ୍କ ନମ୍ବରଟା ସେ ପଠାଉଛନ୍ତି, ଭିଡ଼ିଓ ପଠାଉଛନ୍ତି ଆମର ସବୁ ପଠାଇଲା ପରେ ସେ ତାଙ୍କୁ ସେ ଫୋନ୍ କରୁଛନ୍ତି ଯେ ଆମେ ଏଇ ଦିନ 10 ଜଣ ଯିବୁ, 15 ଜଣ ଯିବୁ, 20 ଜଣ ଯିବୁ। ସେ ସାଙ୍ଗେ ସାଙ୍ଗେ ଆମକୁ କହିଲେ, ଆଜ୍ଞା ଏତିକି ଜଣ ବୁକିଂ କରନ୍ତୁ। ତା କେତେ ଦେଖନ୍ତୁ, ୟା ଦେହରେ ଇନଭେଷ୍ଟ କ'ଣ, ଟାଇମ୍ ଇନଭେଷ୍ଟମେଣ୍ଟ କଲେ, କିନ୍ତୁ ବିଜନେସ୍ ସେ ମୋଠୁ ବୋଧେ ବହୁତ ଭଲ ପଇସା ପାଉଛନ୍ତି। ତେଣୁ ଆପଣ ସେ କରନ୍ତୁ, ନହେଲେ ଯଦି ଆପଣଙ୍କ ପାଖରେ ପଇସା ଅଛି, ଗାଡ଼ି କିଛି କରିକିନି ଆପଣ ବ୍ରାଣ୍ଡେଡ଼ ଗାଡ଼ିରେ ଇଏ କରିକି ଗଭର୍ଣ୍ଣମେଣ୍ଟକୁ ବି ଦିଅନ୍ତୁ। ବହୁତ ପ୍ରକାର ଫାସିଲିଟି, ୟାର ଗୋଟେ ବଡ଼ ସବଜେକ୍ଟ ଅଛି ୟା ଉପରେ।
ଆଜ୍ଞା, ନିହାତି ଭାବରେ। ତ ଏଇଟା ଗୋଟେ ବହୁତ ଭଲ ବିଜନେସ୍ କନସେପ୍ଟ, ଯାହା ଆଗକୁ ଆହୁରି ଟ୍ରେଣ୍ଡ କରିବ ଏଇ ବିଜନେସଟି। ଏବେ ସାର୍ ଯଦିଓ କରିନି, କିନ୍ତୁ ଆଗକୁ ନିହାତି ଭାବରେ ଟୁର୍ ଆଣ୍ଡ ଟ୍ରାଭେଲ ମହିଳାମାନଙ୍କର ବହୁତ ଟ୍ରେଣ୍ଡ କରିବ। ତେବେ ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ବିଶେଷ କରି ଯେଉଁ ମହିଳାମାନେ ସମ୍ମାନର ସହିତ ଦୁଇ ପଇସା ରୋଜଗାର କରିକି, ସମସ୍ତେ ସବୁବେଳେ ମହିଳାଟେ ଚାହେଁ ତା ହାତରେ କିଛି ପଇସା ସବୁବେଳେ ରହୁ ସଞ୍ଚିତ ହେଇକି, ତ ଏମିତି ବିଜନେସ୍ ଛୋଟ ଛୋଟ କରିକି ସେ ଦୁଇ ପଇସା ସଞ୍ଚୟ କରିକି ମଧ୍ୟ ରଖିପାରିବ।
ପାଖରେ ଆଜ୍ଞା ଦିଦି, ଗୋଟେ ମହିଳା ପାଖରେ 50,000 ଲକ୍ଷେ ଟଙ୍କା ରହିଲା, ଗରିବ ଝିଅଟେ, ସେ ସାହସ ଆହୁରି ବଢ଼ିବ।
ଆଜ୍ଞା, ନିହାତି ଭାବରେ। ତେଣୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମହିଳା ଅଛନ୍ତି କିମ୍ବା ଗ୍ରାମାଞ୍ଚଳର କିମ୍ବା ସହରାଞ୍ଚଳର ସ୍ତ୍ରୀ ଲୋକ ଅଛନ୍ତି ଏବଂ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଦୁଇ ପଇସା ରୋଜଗାର କରିକି ଆପଣମାନେ ସମାଜରେ, ଏ ଦୁନିଆରେ, ନିଜର ପରିବାରରେ, ସାଙ୍ଗସାଥୀଙ୍କ ମଧ୍ୟରେ ଆତ୍ମସମ୍ମାନର ସହିତ, ସେଲ୍ଫ ରେସ୍ପେକ୍ଟର ସହିତ ବଞ୍ଚିବାକୁ ଚାହୁଁଛନ୍ତି, ତ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଯେଉଁ 12 ଗୋଟି ବିଜନେସ୍ କହିଲୁ, ସେଥିମଧ୍ୟରୁ ଯେକୌଣସି ମଧ୍ୟ ଗୋଟେ ବିଜନେସ୍ କରନ୍ତୁ, ଭଲ ଦୁଇ ପଇସା ରୋଜଗାର କରନ୍ତୁ ଏବଂ ଆତ୍ମସମ୍ମାନର ସହିତ ଏ ଦୁନିଆରେ ବଞ୍ଚନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।